ଭରତପୁର ଥାନାରେ ଆର୍ମି ପୋଲିସ ଲଢ଼େଇ ଘଟଣା ପରେ ଚେତିଲା ପୋଲିସ। ଭରତପୁର ଥାନାରେ ସିସିଟିଭି ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ। ସିସିଟିଭି ଲଗାଇବା ପାଇଁ ଚାଲିଲା କାମ। ଥାନାରେ ଲାଗିବ 25ଟି ସିସିଟିଭି। ଥାନାର ବାହାର ଏବଂ ଭିତର ସମସ୍ତ ଥାନାରେ ଲାଗିବ ସିସିଟିଭି। ଥାନା ଭିତରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସ ମାଡ଼ ମାରିବା ଘଟଣା ପରେ ଥାନାରେ ସିସିଟିଭି କ୍ୟାମେରା ନଥିବାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି।
ସାର୍, ଆଜି ପ୍ରଥମ ଥର ପାଇଁ ଚୌକିରେ ଆଜି ବସିଲେ, ପୂଜାର୍ଚ୍ଚନା ହେଲା ଆଉ ସାର୍ ଦାୟିତ୍ୱ ନେଲେ। ସାର୍, କଣ ବର୍ତ୍ତମାନ ସୁଦ୍ଧା କହିବେ?
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆଜି ମୁଁ ଚେୟାରରେ ବସିଲି, ମୋର ଥାନାର ଗୋଟେ ବିଧିବଦ୍ଧ ଭାବରେ ପୂଜା କଲି।
ସାର୍, ସିସିଟିଭି ବର୍ତ୍ତମାନ ଦେଖାଯାଉଛି, କିଛି ପୁରୁଣା ସିସିଟିଭି ଥାନାରେ ପଡିଛି।
ନାଇଁ, ସିସିଟିଭି ଆକ୍ଚୁଆଲି ପୁରୁଣା ଥାନାରେ ଥିଲା। ନୂଆ ଥାନା ସିଫ୍ଟ ହେବା ପରେ ସେ ପୁରୁଣା ସିସିଟିଭି ଗୁଡ଼ାକୁ ଆମେ ସିଫ୍ଟ କରାଇକି ଏଠି ଆମର ଇନଷ୍ଟଲେସନ।
ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅଛି, ସବୁ ଥାନାରେ ସିସିଟିଭି ରହିବା ଆବଶ୍ୟକତା। କାହିଁକି 11 ମାର୍ଚ୍ଚ ମାସରେ କିଛି ଆପଣ ଜାଣିଛନ୍ତି?
ନା, ମୁଁ ସେ ବିଷୟରେ କିଛି
ସାର୍, ଆଜି ଯୋଉ ପୂଜା ପାଠ ହେଲା, ଏ ପୂଜା ପାଠ କଣ ପାଇଁ କରାଗଲା?
ସେ ଯେହେତୁ ଇନିସିଆଲି ଜଏନ୍ କଲି ଠାକୁରଙ୍କ
ସାର୍, କୁହାଯାଉଛି କିଛି ରିଷ୍ଟ ଖଣ୍ଡ ପାଇଁ ପୂଜା ପାଠ କରାଯାଇଛି।
ସେମିତି କିଛି
ମାନେ ଯୋଉ
ସାର୍, ଆଉ ଗୋଟେ କଥା ସାର୍, ସିସିଟିଭି ଫୁଟେଜ ଯୋଉଟା ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।